ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ପ୍ରୟାସର ଆଧ୍ୟାତ୍ମିକ ପ୍ରୟାସ କ୍ରମରେ ଆଜି ଆମେ ଆପଣମାନଙ୍କୁ ଭେଟି ଦେବୁ ବିଶ୍ୱଗୁରୁ ବାୟାବାବାଙ୍କର ବାୟାଗୀତା, ଯାହାର ଲେଖକ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ ଭଞ୍ଜ ଏବଂ ଉପସ୍ଥାପନାରେ ଅଛନ୍ତି ଭାର୍ଗବୀ ଆଚାର୍ଯ୍ୟ। ତେବେ ଆଉ ଡେରି ନକରି ଆସନ୍ତୁ ଶୁଣିବା ବାୟାଗୀତାର ପ୍ରଥମ ପରିଚ୍ଛେଦ।
ॐ ଆଦି ଅନାଦି ଅନନ୍ତ ଆତ୍ମେ ଭୋ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ। ସପ୍ତମ ବୋଲି। ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ, ମାତ୍ର ସତସଙ୍ଗେ ବିହରି ଜୀବ ନାଶଇ ଦୁଃଖ। ସାଧୁ ସଙ୍ଗ ତ୍ୟାଗ କରିଲେ ଜାତ ହୁଏ ଯାତନା, ଅସାଧୁ ସଙ୍ଗରେ ମିଳନ ଦିଏ ନାନା ବେଦନା। ତ୍ୟାଗ ଯୋଗ ଦୁଇ କଥାଟି ଅଟେ ଦୁଃଖଦାୟକ, ତେବେ କେଉଁ କଥା କରିଲେ ତରି ଯିବେଟି ଲୋକ। ଯାର ମନ ଯହିଁ ରସଇ ସେହି ରସେ ରସିଲେ, କାଳେ ଦୁଃଖ ତାର ନାଶଇ ବୁଝି ପାରେ ଯେ ଭଲେ। ମାଲିକ ନାମେଣ ଯଦ୍ୟପି ଜଣେ ଅଛି ଗୃହରେ, ଭଲ ମନ୍ଦ କହ ଘଟଇ ଆଉ କାହା କୃତ୍ୟରେ। ପରାଧୀନ ଅଟେ ଯାହାର ଧନ ଜନ ଯୌବନ, ତାର କେଉଁ କଥା ରହିଲା ଚିତ୍ତେ ବିଚାର ଜାଣ। କର୍ତ୍ତା ଯାହା ଗୃହେ କରଇ ମଙ୍ଗଳର ନିମିତ୍ତ, ସୁଖ ଦୁଃଖ କିମ୍ପା ଭୋଗଇ ତେବେ ଜୀବ ମୂରୁଖ। ଖ ସଙ୍ଗେ ସୁଯୋଗରେ ହୁଏ ସୁଖ ଉଦିତ, ପୁଣି ଦୁସଙ୍ଗ ପାଇଣ ଖ ବୋଲାଏ ଦୁଃଖ। ସୁଦୁ ଦୁଇ ଅକ୍ଷର ହେଲେ ଅନ୍ତରହିତ, ଖ ବୋଲି ଯେଉଁ ରହଇ ସେହି ଅଟଇ ନିତ୍ୟ। ଭଲ ମନ୍ଦ ଦୁଇ ପ୍ରକାର ଅଟେ ମନ ବିକାର, ଦୁହିଁଙ୍କ ମିଳନ ହୋଇଲେ ତୁଟେ ଭ୍ରାନ୍ତି ମନର। ଓଁ ଆଦି ଅନାଦି ଅନନ୍ତ ଆତ୍ମେ ଭୋ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ। ଅଷ୍ଟମ ବୋଲି। ଏହି ନେତ୍ର ଯାହା ଦେଖଇ ଚାହିଁ ଚଉଦିଗର, ସେହି ରୂପ ଗୋଟି ଅଟଇ ରୂପ ବିଶ୍ୱ ସ୍ରଷ୍ଟାର। କର୍ଣ୍ଣେ ଯାହା ଜୀବ ଶୁଣଇ ତାହା ତା କଥାମୃତ, ଜିହ୍ୱା ଆସ୍ୱାଦନ କରଇ ତାର ପ୍ରସାଦ ନିତ୍ୟ। ନାସାରେ ଆଘ୍ରାଣ ହୁଅଇ ସଦା ସେହି ବାସନା, ମନ ଯାହା ଚିନ୍ତା କରଇ ଅଟେ ସେହି ଭାବନା। ପାଦଟି କରଇ ଗମନ ତାର ଦର୍ଶନ ପାଇଁ, ହସ୍ତଟି କରିଣ କରମ ତାହାକୁ ସମର୍ପଇ। ଅଙ୍ଗ ସ୍ପର୍ଶ ସୁଖ ଲଭଇ ତାହାର ସଦା କାଳେ, ସ୍ପର୍ଶ ବିହୀନ ହୋଇଲେ ମରଇ କଲବଲେ। ବହୁ ରୂପ ଯେହ୍ନେ ନଚନ୍ତି ପଶିଣ ନରେ ତହିଁ, ସକଳ ଜୀବରେ ପଶିଣ ସେହି ଏକା ନାଚଇ। ଏଭାବେ ହୋଇଲେ ପଥିକ ହୁଏ ମାର୍ଜିତ ଜ୍ଞାନ, ଜ୍ଞାନାଲୋକେ ହୁଏ ଦର୍ଶନ ସେହି ପରମ ବ୍ରହ୍ମ। ପର ଆପଣାର ପ୍ରଭେଦ ବ୍ରହ୍ମ ଦର୍ଶି ନ ରଖେ, ସର୍ବପ୍ରାଣୀଙ୍କର ହୋଇଣ ପ୍ରିୟ ଚଳେ ସୁପଥେ। ନିଜ ଅର୍ଥେ କର୍ମ କରଣେ ହୁଅଇ ସେ କୁଣ୍ଠିତ, ପରାର୍ଥେ କରମ କରିଣ ହୁଏ ପରମ ପ୍ରାପ୍ତ। ସତ ପରାମର୍ଶ ଦେଇଣ ହରେ ଜୀବ ଜ୍ଞାନ, ଅଜ୍ଞାନତା ନାଶ ହୋଇଲେ ନର କରେ ସୁକର୍ମ। ଓଁ ଆଦି ଅନାଦି ଅନନ୍ତ ଆତ୍ମେ ଭୋ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ।
ସପ୍ତମ ବୋଲିରେ କୁହାଯାଇଥିବା ଖ ର ଅର୍ଥ ହେଉଛି ଆକାଶ। ଏହି ଆକାଶ କେତେବେଳେ ମେଘ ଦ୍ୱାରା ଆବୃତ ତ ପୁଣି କେତେବେଳେ ଜ୍ୟୋତିର୍ମୟଙ୍କ ଶକ୍ତି ଦ୍ୱାରା ଉଦ୍ଭାସିତ। ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।